ଚଳିତ ବର୍ଷ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା ଧୁମଧାମରେ ପାଳନ କରାଯିବ। ଓଡ଼ିଶା ପ୍ରସିଦ୍ଧ ପାରାଦୀପ ବିଶ୍ୱକର୍ମା ପୂଜା ପାଇଁ ସରିଛି ପ୍ରସ୍ତୁତି ବୈଠକ। ସେପ୍ଟେମ୍ବର 16ରୁ 22 ତାରିଖ 7 ଦିନ ଧରି ପାରାଦୀପରେ ଅନୁଷ୍ଠିତ ହେବ ଓଡ଼ିଶା ପ୍ରସିଦ୍ଧ ବିଶ୍ୱକର୍ମା ପୂଜା। ଏନେଇ ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ ନେତୃତ୍ୱରେ ସ୍ଥାନୀୟ ସର୍କିଟ ହାଉସରେ ପାରାଦୀପ ପୌରାଧ୍ୟକ୍ଷ, ପୋଲିସ ପ୍ରଶାସନ, ବନ୍ଦର ଅଧିକାରୀ ଓ ସମସ୍ତ ପୂଜା କମିଟି ସଦସ୍ୟମାନଙ୍କ ଉପସ୍ଥିତିରେ ପ୍ରସ୍ତୁତି ବୈଠକ ଶେଷ ହୋଇଛି। କୋଭିଡ କାରଣରୁ 3 ବର୍ଷ ଧରି ପୂଜା ବନ୍ଦ ରହିଥିବା ବେଳେ ଗତବର୍ଷ ହାତଗଣତି ମେଢ଼ ନିର୍ମାଣ ହୋଇଥିବା ବେଳେ ଚଳିତ ବର୍ଷ 15ରୁ ଉର୍ଦ୍ଧ୍ୱ ପୂଜା କମିଟି ମେଢ଼ ନିର୍ମାଣ କରିବାକୁ ଯାଉଥିବା ନେଇ ସୂଚନା ମିଳିଛି। ଚଳିତ ବର୍ଷ ଧୁମଧାମର ସହିତ ମହା ଆଡ଼ମ୍ବରରେ 7 ଦିନ ଧରି ପାରାଦ୍ୱୀପର ଓଡ଼ିଶା ପ୍ରସିଦ୍ଧ ବିଶ୍ୱକର୍ମା ପୂଜା ଅନୁଷ୍ଠିତ ହେବାକୁ ଯାଉଥିବା ନେଇ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ଓ ପୌରାଧ୍ୟକ୍ଷ କହିବା ସହିତ ପୂଜା ପାଇଁ ସମଗ୍ର ପ୍ରସ୍ତୁତି ଶେଷ ହୋଇଥିବା ନେଇ ସୂଚନା ପ୍ରଦାନ କରିଛନ୍ତି। ପୂଜା ସମୟରେ ଅତ୍ୟଧିକ ଜନଗହଳିକୁ ଦୃଷ୍ଟିରେ ରଖି ଆଇନ ଶୃଙ୍ଖଳା ପରିସ୍ଥିତି କିପରି ସୁଚାରୁ ରୂପେ ସମ୍ପାଦନ କରାଯିବ, ଏ ନେଇ ପୋଲିସ ପ୍ରଶାସନ ପ୍ରସ୍ତୁତ ହେବା ସହିତ ପାରାଦୀପ ସମୁଦ୍ର କୂଳକୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ସମୁଦ୍ରରେ ଗାଧୋଇବାକୁ ବାରଣ କରିବା ନେଇ ସମୁଦ୍ରକୂଳ ଅଞ୍ଚଳରେ ପୋଲିସ ପ୍ରହରାକୁ କଡ଼ାକଡ଼ି କରାଯିବା ନେଇ ପୂଜା କମିଟି ସଦସ୍ୟ ପ୍ରକାଶ କରିଛନ୍ତି।
ଆମର ଓଡ଼ିଶା ପ୍ରସିଦ୍ଧ ବିଶ୍ୱକର୍ମା ପୂଜା ଏ ବର୍ଷ ପୁଣି ମହାସମାରୋହରେ ପାଳିତ ହେବା ପାଇଁ ଆଜି ନିଷ୍ପତ୍ତି ହେଲା। ଆମର ଅତିରିକ୍ତ ଜିଲ୍ଲାପାଳ ମହୋଦୟଙ୍କ ନେତୃତ୍ୱରେ ଆଜି ସଭା ହେଇଥିଲା। କେମିତି ଲ ଆଣ୍ଡ ଅର୍ଡ଼ର ରହିବ, କେମିତି ବ୍ୟବସ୍ଥିତ ଢଙ୍ଗରେ ପୂଜା ହେଇପାରିବ, କାହାର କ'ଣ ଦାୟିତ୍ୱ ରହିବ, ପାରାଦୀପ ବନ୍ଦର କ'ଣ ଦାୟିତ୍ୱ ରହିବ, ଜିଲ୍ଲା ପ୍ରଶାସନ କ'ଣ ଦାୟିତ୍ୱ ରହିବ, ପୋଲିସ ପ୍ରଶାସନ କ'ଣ ଦାୟିତ୍ୱ ରହିବ, ପୌର ପ୍ରଶାସନ କ'ଣ ଦାୟିତ୍ୱ, ସେସବୁ ଦାୟିତ୍ୱ ଆଜି ବଣ୍ଟା ହୁଏ ଏବଂ ଆନୁଷ୍ଠାନିକ ଭାବେ ସଭା କରାଯାଇ ଏସବୁ ଦାୟିତ୍ୱ ସମସ୍ତଙ୍କୁ ଦିଆଯାଏ। ଏବଂ ପୂଜା ମଣ୍ଡପମାନେ ଯେଉଁମାନେ ପୂଜା କରିବେ ଆନୁଷ୍ଠାନିକ ଭାବେ, ସେମାନଙ୍କର କ'ଣ କ'ଣ ଭୂମିକା ରହିବ, ସେମାନଙ୍କୁ କେଉଁ କେଉଁ ଦାୟିତ୍ୱ ଦିଆଯିବ, ଆମେ ସବୁ କେଉଁ, ଏସବୁ କଥା ସମସ୍ତ କଥା ଆଲୋଚନା ହୁଏ, ଦାୟିତ୍ୱ ବଣ୍ଟନ କରାଯାଏ।
ମୁଁ ଶ୍ରୀକାନ୍ତ ପରିଡ଼ା, ସଭାପତି, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ। ନାଇଁ, ଆଜି ଏଡିଏମ୍ଙ୍କ ଅଫିସରେ ଆମ ସର୍କିଟ୍ ହାଉସ୍ରେ ପ୍ରସ୍ତୁତି ବୈଠକ ଥିଲା। ସେଥିରେ ଆଲୋଚନା ହେଲା ଯେ ଆମ ଆଗାମୀ ଯେଉଁ 16 ତାରିଖରେ, ସେପ୍ଟେମ୍ବର 16 ତାରିଖରେ ବିଶ୍ୱକର୍ମା ପୂଜା ହେବାକୁ ଯାଉଛି, ସେଇଟା କେମିତି କ'ଣ ସୁଚାରୁ ଭାବେ ପାଳନ କରାଯିବ, ତାର ଲ ଆଣ୍ଡ ଅର୍ଡ଼ର ପରିସ୍ଥିତି ନେଇକି ବିଭିନ୍ନ ଉପରେ ଜିନିଷ ଉପରେ ଆଲୋଚନା ହେଲା। ଯେମିତିକି ଆମର ଦୋଛକିରୁ ନେଇକି ଅଠରବାଙ୍କି ରୋଡ଼ ହେଲା, ଅଠରବାଙ୍କିରୁ ନେଇକି ନେହେରୁ ବଙ୍ଗଳା ଆଉ ଅଠରବାଙ୍କିରୁ ନେଇକି ପାରାଦୀପ ବଡ଼ପଡ଼ିଆ ଯାକେ ସେ ରାସ୍ତାର ରିପେୟାରିଂ କରାଯିବ ବୋଲି ଆଲୋଚନା ହେଇଛି। ପ୍ଲସ୍ ସବୁ ମେଢ଼ରେ CCTV camera ଲାଗିବ। ସେମିତି ଆମେ ଆମ ତରଫରୁ ଡିମାଣ୍ଡ କରିଥିଲୁ, ଯେହେତୁ ବାହାରୁ ବହୁତ ଗୁଡ଼ିଏ ଲୋକ ବୁଲିବା ପାଇଁ ଆସନ୍ତି, ତ ପାରାଦୀପ ସମୁଦ୍ରଟା ବହୁତ କରେଣ୍ଟ ରହୁଛି, ହେଭି କରେଣ୍ଟ ରହୁଛି, ଏଇଟା ଗାଧୋଇବା ଯୋଗ୍ୟ ନୁହଁ। ସେଥିପାଇଁ ଲୋକମାନେ ଜାଣିପାରୁନାହାନ୍ତି, ସମୁଦ୍ର ଭିତରକୁ ପଳାଉଛନ୍ତି ଆଉ ବହୁତ ହାନି ବି, ମାନେ ଲୋକଙ୍କର ଡେଥ୍ ବି ହେଇଯାଏ। ତ ଆମେ ଡିମାଣ୍ଡ କରୁଛୁ ଯେ ପୋଲିସ ସେଠି ପୋଲିସ ଜଗିକି ରହିବେ, ଯେ ବାହାର ଲୋକ ଯେଉଁମାନେ ଆସନ୍ତି ଜାଣିପାରୁନାହାନ୍ତି, ତାଙ୍କୁ ସମୁଦ୍ର ଭିତରକୁ ଆଲାଉ କରାଯିବନି।
ଯେଉଁ ଆଗାମୀ ବିଶ୍ୱକର୍ମା ପୂଜା ପ୍ରଭୁଙ୍କର ପାଳିତ ହେବ ପାରାଦ୍ୱୀପରେ, ସେଟା 16/9/2024 ଏବଂ 22/9/2024 ପର୍ଯ୍ୟନ୍ତ ସେ ପାଳନ ହେବ। ତେଣୁ ତା ପାଇଁ ପ୍ରସ୍ତୁତି ବୈଠକ ଆୟୋଜନ କରାଯାଇଥିଲା। ତେଣୁ ପ୍ରଶାସନ ତରଫରୁ କ'ଣ କ'ଣ ପ୍ରସ୍ତୁତି କରାଯିବ ଏବଂ ସେଥିରେ 14ଟି ମଣ୍ଡପ ଭାଗ ନେବେ, ଯାହାକି ସେ ପାରାଦ୍ୱୀପ ପୋର୍ଟ ଅଥରିଟି ପାଖରେ ତାଙ୍କର ଆପ୍ଲିକେସନ୍ ଏପର୍ଯ୍ୟନ୍ତ ଦେଇସାରିଛନ୍ତି। ବୋଧେ ସେତିକି ହେଇପାରେ, ଯଦି ଆହୁରି ଆପ୍ଲିକେସନ୍ ଦେବେ ମଧ୍ୟ ବଢ଼ିପାରେ। କିନ୍ତୁ ତା ପାଇଁ ଆମର ପ୍ରଶାସନ ତରଫରୁ ଯେଉଁ ଜନଗହଳି ହେବ, ବିଭିନ୍ନ ଜନ ସମାଗମ ହେବ, ତା ସହିତ କେମିତି ସୁରୁଖୁରୁରେ ସେ ଲୋକ ଆସିକି ତାକୁ ଉପଭୋଗ କରିପାରିବେ, ଆମର electricity, PHD, Paradip port authority, police, CISF, fire, ଏଇସବୁ ବିଭିନ୍ନ ଅଫିସିଆଲମାନଙ୍କୁ ନେଇକି ଆଜି କୋଅର୍ଡ଼ିନେସନ୍ କମିଟି ମିଟିଂ ହେଇଥିଲା।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।